ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନୂଆବର୍ଷ ଉପଲକ୍ଷେ ରାତି 1ଟାରେ ଭକ୍ତ କରିବେ ଜଗା ଦର୍ଶନ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଲାଗି ଏପରି ନିଷ୍ପତ୍ତି ନିଆଯାଇଛି। ରାତି 1ଟାରେ ଆରମ୍ଭ ହେବ ଦ୍ୱାର ଫିଟା ନୀତି। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଅମୃତ ଭାରତ ଏକ୍ସପ୍ରେସ୍। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ଆଜି ଓଡ଼ିଶା ମଧ୍ୟ ଦେଇ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ଗତକାଲି ଦୁଇଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଫଳ ପ୍ରକାଶ ପାଇଛି। 788 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 2022 ମସିହା ଅଗଷ୍ଟ 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହୋଇଥିବା ସାକ୍ଷାତକାର ଏବଂ ପ୍ରମାଣପତ୍ର ଯାଞ୍ଚ ପରେ ଶନିବାର OPSC ଦ୍ୱାରା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ଓଡ଼ିଶା ଲୋକସେବା ଆୟୋଗର ୱେବସାଇଟ୍ www.opsc.gov.inକୁ ନିଜ ରେଜଲ୍ଟ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର, ପୃଥିବୀର ଲୋକସଂଖ୍ୟା 800 କୋଟି ପାର କରିବ, ଏହି ଆକଳନ ଆମେରିକାର ଜନସଂଖ୍ୟା ବ୍ୟୁରୋ। ତେବେ ଏହି ସଂଖ୍ୟାର ରିପୋର୍ଟ ଅନୁସାରେ ଆସନ୍ତାକାଲି ସାରା ବିଶ୍ୱ ଜନସଂଖ୍ୟା 801,98,76,189ରେ ପହଞ୍ଚିବ, ଯାହାକି ପୃଥିବୀର ଗତ ବର୍ଷର ଜନସଂଖ୍ୟା ଅପେକ୍ଷା 7.5 କୋଟି ଅଧିକ। ଅର୍ଥାତ୍ ବର୍ଷେ ଭିତରେ ବିଶ୍ୱରେ ଜନସଂଖ୍ୟା 7.5 କୋଟି ବଢ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି, ତେବେ 22 କ୍ୟାରେଟ ସୁନା 916 ଶୁଦ୍ଧତା ଥିବା ସୁନା 58,012 ଟଙ୍କା ଏବଂ 18 କ୍ୟାରେଟ 750 ଶୁଦ୍ଧତା ଥିବା ସୁନା 74,499 ଟଙ୍କା। ସେହିପରି 14 କ୍ୟାରେଟରେ 37,039 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନୂତନ ଭାବେ 1375ଟି ଶିକ୍ଷକ ନିଯୁକ୍ତି ପାଇବେ। ଏହି ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଏହି ପଦ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା କରାଯିବ। ଆସନ୍ତା ଜାନୁଆରୀ 31 ତାରିଖରୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ଦର କମିପାରେ। ପେଟ୍ରୋଲ ଡିଜେଲ ଦର 6 ଟଙ୍କା କମିପାରେ। 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ସରକାରୀ ତେଲ କମ୍ପାନୀଗୁଡ଼ିକ ଯଦିଓ ପ୍ରତିଦିନ ମୂଲ୍ୟ ସଂଶୋଧନର ଅଧିକ ନେଉଛନ୍ତି, କିନ୍ତୁ ଗତ ବର୍ଷ ଏପ୍ରିଲ ମାସରୁ ଦାମ ସ୍ଥିର ରହିଛି। କିନ୍ତୁ ଆସନ୍ତା ବର୍ଷର ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକ ଦର କମାଇବା ସମ୍ଭାବନା ଦେଖାଦେଇଛି। ତେବେ ତେଲ କମ୍ପାନୀଗୁଡ଼ିକ ମୂଲ୍ୟରେ ଯେଉଁ ହ୍ରାସ କରିବେ ତାହା ସେତେଟା ଅଧିକ ନୁହେଁ, ସୂଚନା ଆସୁଅଛି। 6ରୁ 10 ଟଙ୍କା ଭିତରେ ତେଲ ଦର କମିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ତାଲିକା ପାଇବା ପରେ ଓଡ଼ିଶା ପୋଲିସର 11ତମ ବ୍ୟାଚର 153 ସବ୍ ଇନ୍ସପେକ୍ଟରଙ୍କୁ ଶନିବାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ କମିଶନରେଟ୍ ପୋଲିସରେ ନିଯୁକ୍ତି ମିଳିଛି। ସେମାନେ ହେଲେ ଅନୁଗୁଳରେ ଥିବା ରୋହିତ ରାଉତ, ଶୁଭେନ୍ଦୁ ଶେଖର ସାହୁ। ଏହିପରି 10 ଜଣଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଆଉ 5 କରୋନା ପଜିଟିଭ୍, ମୋଟ ସଂକ୍ରମିତଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇଲା। ଓଡ଼ିଶାରେ ରାଜ୍ୟରେ ଚିହ୍ନଟ ହେଲା ଆଉ 5 କରୋନା ଆକ୍ରାନ୍ତ। 5 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଓଡ଼ିଶାରେ 19 ଜଣ ବୃଦ୍ଧି ପାଇଅଛନ୍ତି। ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 18ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ବର୍ଷର ଶେଷ ଦିନ, ଏହା ସହିତ ରବିବାର ପଡ଼ୁଥିବାରୁ ପୁରୀରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ତେବେ ଆସନ୍ତାକାଲି ନୂଆବର୍ଷ ହୋଇଥିବାରୁ ପୁରୀରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ତେବେ ଆସନ୍ତାକାଲିଠୁ ନୂଆ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏସି ସୋଡ଼ ଦେଇ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବେ।
ବିଶ୍ରାମ ପାଇଁ ତିଆରି ହୋଇଛି। ବ୍ୟାରିକେଡରେ ଚେୟାର ବ୍ୟବସ୍ଥା ହୋଇଛି। 10ଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଏହି ବ୍ୟବସ୍ଥା ଭକ୍ତଙ୍କ ପାଇଁ ସୁବିଧା ଓ ସୁରକ୍ଷା ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଳିତ ବର୍ଷର ଶେଷ ମନ୍ କି ବାତ୍। ଦେଶବାସୀଙ୍କୁ 2024 ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ନବବର୍ଷରେ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ସଫଳତା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି କହିଛନ୍ତି ଯେ ମୋ ପରିବାରର ଲୋକଙ୍କୁ ଭେଟିବା ପରେ ମୁଁ ଯେପରି ଅନୁଭବ କରେ, ଏହି ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ କଥା ହେବା ପରେ ମୁଁ ସମାନ ଅନୁଭବ କରୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଆପଣମାନଙ୍କର ଏକ ରାସନ କାର୍ଡ଼ ଅଛି କି? କିନ୍ତୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ ଆସିଛି, ଅନ୍ୟଥା ଆପଣଙ୍କୁ ପରେ ସମସ୍ୟାରେ ସାମ୍ନା କରିବାକୁ ପଡ଼ିପାରେ। ତେବେ ଏହା ତେଲେଙ୍ଗାନାରେ ରାସନ କାର୍ଡ଼ ପ୍ରସଙ୍ଗ। ତେବେ ରିପୋର୍ଟରେ କୁହାଯାଇଛି ଯେ ରାସନ କାର୍ଡ଼ ଦେବା ପାଇଁ ସରକାର ସବୁଜ ସଂକେତ ଦେଇଛନ୍ତି ଓ ସେମାନଙ୍କ ପାଇଁ ଆବେଦନ କରିବାର ସୁବିଧା ଶୀଘ୍ର ଉପଲବ୍ଧ ହୋଇପାରେ। ଏହା ବ୍ୟତୀତ ନୂତନ ରାସନ କାର୍ଡ଼ ଆବେଦନ ଢାଞ୍ଚା ମଧ୍ୟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତେଲେଙ୍ଗାନା ସରକାର ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନୂତନ ରାସନ କାର୍ଡ଼ ପାଇଁ ଆବେଦନପତ୍ର ଦାଖଲ କେବେ ଆରମ୍ଭ ହେବ ସେ ସମ୍ବନ୍ଧରେ କୌଣସି ସଠିକ୍ ସୂଚନା ନାହିଁ। ତେବେ ଆଶା କରାଯାଉଛି ଯେ ସରକାର ନୂତନ ରାସନ କାର୍ଡ଼ ପ୍ରଦାନ ପ୍ରକ୍ରିୟାରେ ଶୀଘ୍ର ସବୁଜ ସଂକେତ ଦେଇପାରନ୍ତି। ଯଦି ଏହା ଘଟେ, ତେବେ ଏହା କୁହାଯାଇପାରେ ଯେ ଯେଉଁମାନଙ୍କର ଦୀର୍ଘ ବର୍ଷ ଧରି ରାସନ କାର୍ଡ଼ ନଥିଲା, ସେମାନେ ବହୁତ ଶୀଘ୍ର ରାସନ ପାଇବେ। ଏବେ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ତେଲେଙ୍ଗାନାରେ ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ମିଳିବ ଜଣାପଡ଼ିଅଛି। ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲିଙ୍ଗରାଜ ମନ୍ଦିରରେ ନୂଆ କଟକଣା। ସେବାୟତ ହୁଅନ୍ତୁ କି ଭକ୍ତ, ମନ୍ଦିର ପରିସରରେ କେହି ପାନ ଓ ଗୁଟୁକା ଖାଇପାରିବେନି। ମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ଗ୍ଲାସ୍ ନେବା ବି ନିଷେଧ କରାଯାଇଛି। ଏସବୁ ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସେହିଭଳି ଲିଙ୍ଗରାଜଙ୍କ କୋଠଭୋଗ କେବଳ ଓମ୍ଫେଡ଼ରେ ପ୍ରସ୍ତୁତ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମିତି ସମ୍ପାଦକ ବିରଞ୍ଚି ନାରାୟଣ ପତି। ପରବର୍ତ୍ତୀ ଖବର, ପାକିସ୍ତାନରେ ନୂଆବର୍ଷ ହେବ ନାହିଁ, ତେବେ ସେଲିବ୍ରେସନ କରିପାରିବେ ନାହିଁ ପାକିସ୍ତାନୀବାସୀ। ତେବେ ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ହକ୍ କାକର ଗୁରୁବାର ଏକ ଘୋଷଣା କରିଛନ୍ତି, ପାକିସ୍ତାନରେ ନୂଆବର୍ଷ ପାଳିପାରିବେ ନାହିଁ। ସୋସିଆଲ ମିଡ଼ିଆ ସମ୍ବନ୍ଧରେ ସରକାର ନୂଆ ନିୟମ ଆଣିଛନ୍ତି। ବର୍ତ୍ତମାନ ସରକାର ସ୍ଥାୟୀ ବ୍ୟକ୍ତିଗତ ଆକାଉଣ୍ଟକୁ ଅନିବାର୍ଯ୍ୟ କରିପାରନ୍ତି, ବିଶେଷ କରି ଏପରି ବ୍ୟବହାରକାରୀଙ୍କର ପାଇଁ ଯେଉଁମାନେ ଦୀର୍ଘ ସମୟ ଧରି ସୋସିଆଲ ମିଡ଼ିଆ ଆକାଉଣ୍ଟ ଯାହାକି ୟୁଜ୍ କରିନାହାନ୍ତି, ଦୀର୍ଘ 3 ବର୍ଷରୁ ଅଧିକ ଦିନ ୟୁଜ୍ କରିନାହାନ୍ତି, ସେମାନଙ୍କର ଆକାଉଣ୍ଟ ବ୍ଲକ୍ ହୋଇଯିବ ବା ବନ୍ଦ ହୋଇଯିବ। ତେବେ ଆପଣମାନଙ୍କର ଯଦି ଆକାଉଣ୍ଟ ପୁରୁଣା ଆକାଉଣ୍ଟ ଅଛି, ଚାଲୁନାହିଁ, ତେବେ ବନ୍ଦ ହୋଇଯିବ ସୋସିଆଲ ମିଡ଼ିଆ ଆକାଉଣ୍ଟ। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ପିଲାଙ୍କର ପରୀକ୍ଷା ଟାଇମ୍ ଟେବୁଲ୍ ଆସିଲା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା 2024 ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ chseodisha.nic.in, CHSEର ଓଡ଼ିଶା ଅଫିସିଆଲ ୱେବସାଇଟ୍ ଜରିଆରେ ଆପଣ ଟାଇମ୍ ଟେବୁଲ୍ ପାଇପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଂରେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରି ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲରେ ପ୍ରବେଶ କରି ସେମାନଙ୍କୁ ଦିଆଯାଇଥିବା ସିଟ୍ ଦଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ପୁସ୍ତକ ବଣ୍ଟନ କରାଯିବ। ତେବେ ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ତେବେ ପରୀକ୍ଷାର୍ଥୀମାନେ ପୂର୍ବାହ୍ନ 10ଟାରୁ ଉତ୍ତର ଲେଖିପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କର ଜନଧନ ଖାତାରେ ମିଳିପାରିବ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା।
ଏବେ ସରକାର ଜନଧନ ଖାତାମାନଙ୍କରେ ଏବେ ଓଭରଡ୍ରାଫ୍ଟର ସୁବିଧା ଦେଉଛନ୍ତି। ଯଦି ଆପଣଙ୍କର ଖାତାରେ କିଛି ବି ବାଲାନ୍ସ ନାହିଁ, ଆପଣମାନେ 6ରୁ 8 ମାସ ବା ଅଧିକ ଦିନରୁ ଖାତା ଖୋଲିଛନ୍ତି ଆଉ ମଧ୍ୟ ଭଲ ଟ୍ରାଞ୍ଜାକ୍ସନ୍ ରଖିଛନ୍ତି, ଏହି ସମସ୍ତ ଆକାଉଣ୍ଟରେ ଆପଣମାନେ ଏବେ ଓଭରଡ୍ରାଫ୍ଟର ସୁବିଧା ପାଇବେ। ଯାହା ପୂର୍ବରୁ 2000 ଟଙ୍କା ଥିଲା, ଏବେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇବେ। ଏଥିପାଇଁ ଖାତାଧାରୀମାନଙ୍କର eKYC complete ହୋଇଥିବା ଜରୁରୀ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।